ବର୍ତ୍ତମାନ ଟାଇମ୍ରେ ଆଜ୍ଞା ମାନେ ସୁଭଦ୍ରା ଯୋଜନାକେ ନେଇକରି ଦୁଇଟା ଖୁସି ଖବର ଆସିଛି। ଆଉ ସେ ଖୁସି ଖବରର ପହଲାଟା ହେଉଛି, ଆପଣମାନେ ସଭେ ତ ଜାଣି ସାରିବେନ କି ଇ ମାସର ତାମାନେ 24 ତାରିଖ 11 ମାସ 2024ରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପଇସା ପଡ଼ବା ଲାଗି ଯାଉଛି। ଆରୁ ଆଜ୍ଞା ମାନେ 2 ନମ୍ବର ଖୁସି ଖବର ଏଇଟା କି ଯେନ୍ ଯେନ୍ ମାନଙ୍କଟା ବି ରିଜେକ୍ଟ ହେଇଯାଇଛେ ସୁଭଦ୍ରା ଯୋଜନା ଥି, ସେମାନେ କେନ୍ତା କରି ପଇସା ପାଇପାରବେ ସେ ବିଷୟରେ ତର୍ଜମା କରବା ଲାଗି ଫେର୍ ଗୋଟେ ବୈଠକ ବସବାର୍ ଲାଗି ଯାଉଛି। ଏଇଟା ମୁଇଁ ନାଇଁ କହିବାର ଆଜ୍ଞା ମାନେ, ଏଇଟା ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା ମ୍ୟାଡ଼ାମ୍ କହିଛନ୍। ଆପଣମାନଙ୍କୁ ଯଦି ବିଶ୍ୱାସ ନାଇଁ ଲାଗ୍ବାର୍, ଇ ଭିଡ଼ିଓ କ୍ଲିପ୍ଟା ଦେଖିଦଉନ୍।
ସୁଭଦ୍ରାର ଗାଇଡଲାଇନ ପୁଣି ତିଆରି ହେବ କି ଯେଉଁମାନେ 2,67,000ର ରିଜେକ୍ଟ ଲିଷ୍ଟ ଅଛି, ସେ ରିଜେକ୍ଟ ଲିଷ୍ଟ କେଉଁ ଆଧାରରେ କିଏ କେମିତି ଭେରିଫିକେସନ କରିବେ। ଆଜି 3ଟା ବେଳେ ବୈଠକ ଅଛି, ତାର ଉପରେ ଆସିଲେ ପୁଣି ଆପଣଙ୍କ ସାମ୍ନାକୁ କଥା ଆସିବ।
ହଁ ଆଜ୍ଞା ମାନେ, ଆପଣମାନେ ଠିକ୍ ଶୁଣିଛନ୍। ଯେନ୍ ଯେନ୍ ମାନଙ୍କଟା ବି ରିଜେକ୍ଟ ହେଇଛେ, ସେମାନେ ମନ ଦୁଃଖ କରବାର୍ ନାଇଁନ। ସେମାନଙ୍କର ଲାଗି ସରକାର ଖୁସ୍ ଖବରଟେ ନେଇକିରି ଆସିଛନ୍। ଅତି ଜଲ୍ଦି ସେମାନଙ୍କଟା ଫେର୍ ଥରେ ତର୍ଜମା କରାଯିବା, କାରଣ 2 ଲକ୍ଷନୁ ଅଧିକ ମହିଳାମାନଙ୍କର ଫର୍ମ ରିଜେକ୍ଟ ହେଇଯାଇଛେ। ଆଉ କାଁ କରି ସେଟା ରିଜେକ୍ଟ ହେଇଛେ, ଫେର୍ ଥରେ ତର୍ଜମା କରବେ। ଆଉ ଯେନ୍ମାନେ ବି ଯୋଗ୍ୟ ହିତାଧିକାରୀ ଅନ୍, ସେମାନଙ୍କୁ ଫେର୍ ଥରେ ସୁଭଦ୍ରା ଯୋଜନା ଥି ସାମିଲ କରିକରି ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ବି ସୁଭଦ୍ରା ଯୋଜନାର ରାଶିଟା ପ୍ରଦାନ କରାଯିବା। ଆଉ ଆଜ୍ଞାମାନେ, ଇ କାର୍ଯ୍ୟକ୍ରମଟା ଅତି ଶୀଘ୍ର ଆରମ୍ଭ ହେବା ବୋଲିକରି ଶ୍ରୀମତୀ ମ୍ୟାଡ଼ାମ୍ କହିଛନ୍। ତ ଆଜ୍ଞାମାନେ, କିଛି ଚିନ୍ତା କରବାର୍ ନାଇଁନ। ଆପଣମାନେ ଯଦି ଯୋଗ୍ୟ ଅଟନ୍ ଆଉ ଆପଣମାନଙ୍କର ଫର୍ମ ଯଦି ରିଜେକ୍ଟ ହେଇଯାଇଛେ, ଆପଣମାନେ କୌଣସି ପ୍ରକାରର ଦ୍ୱନ୍ଦ୍ୱରେ ନ ରହୁନ୍। ଆପଣଙ୍କଟା ଫେର୍ ଥରେ ଭେରିଫିକେସନ୍ ହେବା, ଆପଣଙ୍କର ଡୋର୍ ଟୁ ଡୋର୍ ଭେରିଫିକେସନ୍ ହେବା। ଆଉ ଭେରିଫିକେସନ୍ ହେଇସାରିଲେ ଯଦି ଆପଣ ଗୋଟେ ଯୋଗ୍ୟ ହିତାଧିକାରୀ ଅନ୍, ଆପଣମାନେ ନିଶ୍ଚୟ ସୁଭଦ୍ରାରେ ସାମିଲ ହେଇକରି ପଇସା ପାଇପାରିବେ। ତ ଆଜ୍ଞାମାନେ, ଆଜିର ଭିଡ଼ିଓଟା ଏତ୍କି ନଥିଲା। ଆଜ୍ଞାମାନେ, ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓ ଗୋଟେ ଲାଇକ୍ କରିଦଉନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ପାଖେ ଆସୁଥିବାର ଯେନ୍ ଘଣ୍ଟି ଚିହ୍ନାକେ ଅଲ୍ ଥି ସିଲେକ୍ଟ କରିକରି ରଖିଥଉନ୍। କାଁ ବୋଇଲେ କି ଆଜ୍ଞାମାନେ, ସରକାରୀ ସହାୟତା ଆସୁଥିବାର ଯେନ୍ ଯେନ୍ ଯୋଜନା ବି ହଉ, ସବୁ ଯୋଜନାର ଭିଡ଼ିଓ ଆପଣମାନେ ଇ ଚ୍ୟାନେଲ୍ରେ ପାଇପାରବେ ଆଉ ଆଗ ଜାଣିପାରବେ। ସେଥିର୍ଲାଗି ଆଜ୍ଞାମାନେ, ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ଘଣ୍ଟିକେ ଅଲ୍ ଥି ସିଲେକ୍ଟ କରିକରି ରଖିନେଇଥଉନ୍। ରହୁଛେ ଆଜ୍ଞାମାନେ, ଧନ୍ୟବାଦ, ନମସ୍କାର।